ଶନୀଶ୍ୱରଙ୍କୁ ଜଳଲାଗି କରିବାକୁ ଯାଇ ଜଳ ସମାଧି ନେଇଗଲେ ଯୁବକ। ମାହାଙ୍ଗା ପ୍ରସିଦ୍ଧ ମୂଳବସନ୍ତ ପଞ୍ଚାୟତ ଗୁଣପୁର ଶନୀଶ୍ୱର ମେଳାରେ ଅଘଟଣ। ଶନିଦେବଙ୍କୁ ଜଳଲାଗି କରିବାକୁ ଯାଇ ନଦୀ ପାର ହେଉଥିବା ବେଳେ ଯୁବକ ବିରୂପା ନଦୀରେ ବୁଡ଼ି ମୃତ୍ୟୁ। ମୃତକ ଜଣକ ହେଲେ ପଦ୍ମଲୋଚନ ଜେନା, ବୟସ 18, ଡାକନାମ ସୋନୁ। ସ୍ଥାନୀୟ ଗୁଣପୁର ମେଳା କମିଟିର ସଦସ୍ୟ ଓ ମାହାଙ୍ଗା ପୋଲିସମାନଙ୍କ ଦ୍ୱାରା ଉଦ୍ଧାର ହୋଇ ମାହାଙ୍ଗା ମେଡିକାଲ ପଠାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଗୁଣପୁର ଶନିଶ୍ଚର ମେଳା ପାଇଁ ସ୍ଥାନୀୟ କମିଟି ଦ୍ୱାରା ସୁରକ୍ଷା ବ୍ୟବସ୍ଥା କରାଯାଇ ନଥିଲା କି? ବିରୂପା ନଦୀ ଭିତରେ ଅହରହ ବେଆଇନ ବାଲି ଚୋରାଚାଲାଣ ପାଇଁ ଶନିଶ୍ଚର ଘାଟ ଗଣ୍ଡ ହୋଇଯାଇଛି, ଯାହା ପାଇଁ ଆଜି ଅମୂଲ୍ୟ ଜୀବନଟି ଚାଲିଗଲା। ମେଳାରେ ପୋଲିସ ପ୍ରଶାସନ ସହିତ ଅଗ୍ନିଶମ ବିଭାଗ ଓ ଡ୍ରାଫ୍ଟ ଟିମ୍ କାହିଁକି ନିୟୋଜିତ ନଥିଲେ? ନଦୀ ପାର ହେବା ପାଇଁ ନଥିଲା ସତର୍କ ସୂଚନା ବୋର୍ଡ? ଯାତ୍ରୀମାନଙ୍କ ପାଇଁ କାହିଁକି କରାଯାଇନଥିଲା ହାରଦ ରୋଡ କି ବ୍ୟାରିକେଡ୍ ବ୍ୟବସ୍ଥା? ଦେଖିବାକୁ ଗଲେ ଏହିସବୁ ସମସ୍ତ ବ୍ୟବସ୍ଥା ଗୁଣପୁର ଶନିଶ୍ଚର କମିଟିର ଦାୟିତ୍ୱ। କାହିଁକି ଏଥିପ୍ରତି ନଜର ଦେଲେନି ଶନିଶ୍ଚର କମିଟି କି ମାହାଙ୍ଗା ପ୍ରଶାସନ? ଆଜିର ଏ ଘଟଣା ପାଇଁ ଦାୟୀ କିଏ? ଗୋଟିଏ କୋଳରୁ ମା କୋଳରୁ ତାର ପୁଅ ଚାଲିଗଲା, ଏଥିପାଇଁ ଦାୟୀ କିଏ? ସୁନେଲି ସ୍ୱପ୍ନ ଦେଖୁଥିବା ସୋନୁ ମୃତ୍ୟୁ ପଛରେ ଆମେ କାହାକୁ ନ୍ୟାୟ ମାଗିବା? ଏହାର ଜବାବ ଦେବେ କି ମାହାଙ୍ଗା ପ୍ରଶାସନ? Bureau report, Harshika media.